बालेस्वर जिले के बरसा थाने के बसी चकेरा गांव में घटी एक अभावनीय घटना, जब एक मानसिक कमजोर को ग्रामीणों ने मार डाला और दफन कर दिया। घटना के 7 दिन के बाद हुआ इस जुर्म से पर्दाफाश। मृतक की पहचान 30 वर्षीय रोहित हेम्ब्रम के रूप में की गई है, जिसे एक वैज्ञानिक टीम और पुलिस की उपस्थिति में मृतक के शव को बरामद किया गया है। 5 लोग हिरासत में। खबरों के मुताबिक गांव के माधव हेम्ब्रम का मंझला बेटा रोहित हेम्ब्रम लंबे समय तक मानसिक रूप से बीमार था। उसकी पत्नी के जाने के 3 साल से भी कम समय होने के बाद वह गांव के हर महिलाओं और पुरुषों का पीछा कर रहा था और उन्हें नुकसान पहुंचाने और गाली देने का उद्देश्य करता था, जिससे पूरे गांव वाले रोहित के इस हरकत से परेशान थे। अंत में सभी गांव वाले ने एकजुट होकर रोहित पर एक के बाद एक हमला कर उसे मौत के घाट उतार डाला। मृत्यु के बाद उसके शरीर को दफना कर सबूत मिटाने का प्रयास भी किया गया। घटना के 7 दिन बाद पुलिस को एक गुप्त सूचना मिली कि 2 भाइयों और 3 अन्य लोगों की पूछताछ के लिए पुलिस स्टेशन लाया गया। मजिस्ट्रेट की उपस्थिति में बस्ता एसडीपीओ आईआईसी की मौजूदगी में वैज्ञानिक दल वहां पहुंचे। मृतक के शव को जमीन से खोदकर बाहर निकाला गया और उसे पोस्टमार्टम कराया गया। सदर बालेश्वर से मनोरंजन प्रधान की रिपोर्ट, P24 news express.
Jalandhar Jali ADPO Basta.
ଆଜି ଯେଉଁ ଘଟଣା ପାଇଁ ଆସିଛନ୍ତି ସେ ବାବଦରେ ଟିକେ
ଆମର ରୋହିତ ହେମ୍ବ୍ରମ ବୋଲେ ଆଦିବାସୀ ସାହିର, ତାକୁ ଗତ 10 ତାରିଖରେ ତାର ଭାଇମାନଙ୍କୁ ସେ ହାଣିବାକୁ ପଡ଼ିବା ଯୋଗୁଁ ସେମାନଙ୍କ ଭାଇମାନେ ଆଉ ତା ଗାଁ ଲୋକ କିଛି ସହଯୋଗରେ ତାକୁ ମାରିକି ଆଣି ତାଙ୍କ ଘର ପଛପଟେ କାଠ ପୋତି ଦେଇଥିଲେ। ବିଶେଷ ଖବର ପାଇ ସେ ଘଟଣାକୁ ତନାଘନା କଲା ପରେ ଜଣାପଡ଼ିଲା ଯେ ଘଟଣା ସତ୍ୟ। ତାକୁ ଆଜି ମାଜିଷ୍ଟ୍ରେଟ୍ ଆଉ ସାଇଣ୍ଟିଫିକ୍ ଟିମ୍, ଆଇଆଇସି ଆଉ ମୁଁ ଉପସ୍ଥିତ ଥାଇ ତାକୁ ଡିଏଣ୍ଟର ହେଲା ବଡ଼ିକି, ଆଉ ଜଣାପଡ଼ିଲା ତା ବିଭିନ୍ନ ଜାଗାରେ ଗଭୀର କ୍ଷତ ଅଛି ଏବଂ ସେଇ କ୍ଷତ ଯୋଗୁଁ ତାର ମୃତ୍ୟୁ ହେଇଛି। ଆଉ ଯେଉଁମାନେ ତାଙ୍କର କିଛି ଲୋକ ଡିଟେନ୍ ହେଇଛନ୍ତି, ପଚରା ଉଚରା ଚାଲିଛି, ଯାହା ତଦନ୍ତରେ ଆସିବ ସେ କାର୍ଯ୍ୟାନୁଷ୍ଠାନ।
ଜାଣିନୁ। ତା ସେ ଯେଦିନ ସକାଳୁ ତା ମା ଆମ ଘରକୁ ଯାଇଥିଲା ଏବଂ ସେ କହିଲା ଯେ ମୋ ପୁଅ ବିଭିନ୍ନ ଲୋକଙ୍କୁ ପିଟିବା ପାଇଁ ଯାଉଛି, ଦାଉଲି ଗୋଟେ ହାତରେ ଧରିଛି, କାହାରିକି ତା ପାଖକୁ ଆସିବା ପାଇଁ ଦେଉନି। ମୁଁ ସେଠି କହିଲି, ତୁମ ସାହିର ଏତେ ଲୋକ ଅଛନ୍ତି, ତୁମେ ତାକୁ ଧରିକି କାବୁ କରି ତା ପଛରେ ହାତ ବାନ୍ଧି ହସ୍ପିଟାଲ ପଠାଅ, ତା ବ୍ରେନ୍ କିଛି ଛିଟ ଆସିଛି, ଯାହାଦ୍ୱାରା କି ସେମାନେ ଟ୍ରିଟମେଣ୍ଟ କରିବେ। ଏତିକ କଥା ପରେ ଆଉ କିଛି ସଡ଼ା ଶବ୍ଦ ହେଲା।
ସେ ଲୋକର ନାଁ କ'ଣ?
ରୋହିତ ହେମ୍ବ୍ରମ, ରୋହିତ ହେମ୍ବ୍ରମ।
ଆଜି ଯେଉଁ ଘଟଣା ଆପଣ ଦେଖୁଛନ୍ତି ଯେଉଁ ମର୍ଡର ହେଇଛି, ସେ ବାବଦରେ କ'ଣ କହିବେ?
ଆଜି ସକାଳେ ଆମର ଆଇଆଇସି ସାର୍ ଏବଂ ମହାନ୍ତି ସାର୍ ଫୋନ୍ କଲେ ଯେ ଆପଣଙ୍କ ପଞ୍ଚାୟତର ଗୋଟେ ମର୍ଡ଼ର ହେଇଛି ଏବଂ ପୋତି ଦେଇଛନ୍ତି ଗୋଟେ ଆଦିବାସୀ ଲୋକକୁ। ମୁଁ ସାର୍, ମୁଁ ତ ଜାଣେନି। ତା 2-3 ଦିନ ପରେ ତାଙ୍କ ସାହିର ଯେଉଁମାନେ ମୁଖିଆ, ମୁଁ ପଚାରିଥିଲି, କିସରେ ହେଲା, ସେ ଲୋକ ଯେ ପାଗଳାମି କରୁଥିଲା କିସ ହେଲା? ନା, ସେ ରାତିର କାର୍ଡ଼ ପଳେଇଯାଇଛି।
ବର୍ତ୍ତମାନ କ'ଣ ଦାବି ରଖିବେ?
ଇଏ କେମିତି ମର୍ଡ଼ର ହେଲା? ଯେଉଁମାନେ ପ୍ରକୃତର ମର୍ଡ଼ର କରିଛନ୍ତି ତାଙ୍କୁ ଦଣ୍ଡ ମିଳୁ। ଆରେ ମୁଁ ଜାଣିପାରୁନି, ତା ଭାଇ ତ କହୁଛି ମୁଁ ମାରିଛି। ଆଜି ଯାହା ମୁଁ ପାଇଲି ସଠିକ୍ ତା ଭାଇଠୁ, ମୁଁ ମାରିଛି ଏବଂ ତାଙ୍କ ସାହିର 2-3 ଜଣ ମିଶିକି ମାରିଛନ୍ତି।
ମାରିବାର ଅଲଗା ଉଦ୍ଦେଶ୍ୟ କ'ଣ ଅଛି?
ଅଲଗା ଉଦ୍ଦେଶ୍ୟ ନୁହେଁ, ସେ ଯାହା ତା ବୟାନରୁ ଜଣାପଡ଼ୁଛି, ଆଗରୁ ଚୋରି ଫୋରି କରୁଥିଲା, ତାକୁ ବହୁତ ବିରୋଧ କରିଛନ୍ତି ଏବଂ
ସାର୍, ଆଜି ଯେଉଁ ଆସିଥିଲେ, ଯେଉଁ ଶବ ପୋତି ଦିଆହେଇଥିଲା ମାରିକି, ସେ ବାବଦରେ କ'ଣ କହିବେ?
ଉପଜିଲ୍ଲାପାଳ ବାଲେଶ୍ୱରଙ୍କର ଆଦେଶ ଅନୁସାରେ ମୁଁ ଆଇଆଇସିଙ୍କ ସହିତ ଯୋଗାଯୋଗ କରି ଜାଣିବା ପାଇଁ କହିଲି, ସେଠି ଗୋଟେ ବଡି ଡିସଇଣ୍ଟେଗ୍ରେଟ ହେବ ଏବଂ ଇନକ୍ୱେଷ୍ଟ ହେବ। ଏବଂ ସାଥିରେ ଆସିକି ମୋ ସମ୍ମୁଖରେ ବଡି ଡିସଇଣ୍ଟେଗ୍ରେଟ ହେଲା ଏବଂ ଇନକ୍ୱେଷ୍ଟ ହେଲା।